2016 ପରଠାରୁ 30 ଏପ୍ରିଲ 2016ରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏକ ନୋଟିଫିକେସନ ବିଜ୍ଞପ୍ତି ଜରିଆରେ କଥା କହିଲେ ଯେ ସମ୍ପୃକ୍ତ ପୋଲିଂ ବୁଥ୍ ଗୁଡ଼ିକରେ CCTV ଲଗାଯିବା ସହ ୱେବକାଷ୍ଟିଂ କରାଯିବ। ଅର୍ଥାତ୍ ତାକୁ ଏକ ସର୍ଭର ସହ ସଂଯୋଗ କରାଯାଇ ଯେ ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍ ରହିଛି, ସେ ଜାଗାରେ ଏଗୁଡ଼ିକୁ ଅନଲାଇନ୍ କ'ଣ ହେଉଛି ଟିକିନିଖି ତାର ମଧ୍ୟ ଦୃଶ୍ୟକୁ ବା ତାର କାର୍ଯ୍ୟକୁ ତଦାରଖ କରାଯିବ। ସେଥିପାଇଁ ନିୟମ କରାଗଲା କି ସର୍ବନିମ୍ନ ଗୋଟିଏ ଜିଲ୍ଲାରେ ସର୍ବନିମ୍ନ 10%, 10% ବୁଥରେ, ତାଠୁ ଅଧିକା କରାଯାଇପାରିବ। ଯେଭଳି କି ଗତ ତ୍ରିପୁରା ନିର୍ବାଚନରେ 100% ବୁଥରେ ୱେବକାଷ୍ଟିଂ କରାଗଲା। ଅର୍ଥାତ୍ Election Commission wanted to make sure that the Tripura election is observed online digitally. ସେଇଥିପାଇଁ ରଖାଯାଇଛି ଯେ ଯେହେତୁ ଇଏ ପୁରା ସାରା ଭାରତବର୍ଷରେ ନିର୍ବାଚନ ହେଉଛି, ସର୍ବନିମ୍ନ 10% ଏକ ଜିଲ୍ଲାରେ ବୁଥରେ ୱେବକାଷ୍ଟିଂ ପାଇଁ CCTV mount କରାଯିବ ଆଉ ୱେବକାଷ୍ଟିଂ କରାଯିବ। ଏହି ପ୍ରକ୍ରିୟାକୁ ସରଳ କରିବା ପାଇଁ ପ୍ରଥମେ ଯେତେବେଳେ ଫଟୋଗ୍ରାଫି କରାଯିବା କଥା ଉଠିଲା ଯେ ମାନ୍ୟ ସୁପ୍ରିମକୋର୍ଟଙ୍କ ଏକ ନିର୍ଦ୍ଦେଶକୁ ନେଇକି ଯେ 2005 ମସିହା 11 ଜାନୁଆରୀ ଏକ ନିର୍ଦ୍ଦେଶକୁ ନେଇକି ଯେ ଜାନକୀ ବିଙ୍ଘମ ଭର୍ସେସ୍ ଦାସ ରାୟ, ଏହି ରାୟକୁ ନେଇକି ଇଲେକ୍ସନ କମିଶନ ମଧ୍ୟ ଏକ ରାୟ ଦେଲେ ଯେ ଭୋଟରଙ୍କର ସିକ୍ରେସି, ଭୋଟିଂ ସିକ୍ରେସିକୁ ପ୍ରିଜର୍ଭ ରଖିକି ବା ତାକୁ ବ୍ୟାଘାତ ନ ଘଟେଇକି ଫଟୋଗ୍ରାଫି କରାଯାଇପାରିବ ଏବଂ ତଦନୁଯାୟୀ ୱେବକାଷ୍ଟିଂ ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଗଲା। And this is the guideline, 30 April 2016ର Election Commission guideline, which clearly says କି କେଉଁ ଜାଗାରେ କେତିକି ହାଇଟ୍ରେ କ୍ୟାମେରା ମାଉଣ୍ଟ କରାଯିବ ଆଉ ସେ କ୍ୟାମେରା ମାଉଣ୍ଟ କରାଯିବା ପାଇଁ ଆଉ ସେଥିରେ କ'ଣ କ'ଣ ଦୃଶ୍ୟ ଆସିବା ଦରକାର। ଯେ ବନ୍ଧୁଗଣ, ଏବେ ପ୍ରସଙ୍ଗକୁ ଆମେ ଆସୁଛୁ ଯେ କୌଣସି ଜିଲ୍ଲାପାଳ who is also a district election officer cum district collector, ଯେ କୌଣସି ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏହାର ଏ ନିର୍ଦ୍ଦେଶକୁ ବ୍ୟାଘାତ କରିପାରିବ ନାହିଁ ବା ଭାଙ୍ଗି ପାରିବ ନାହିଁ। କିନ୍ତୁ ଦୁଃଖର କଥା ଆଉ ଅତ୍ୟନ୍ତ କ୍ଷୋଭର ବିଷୟ, ଆଶ୍ଚର୍ଯ୍ୟର କଥା କି ଗୋଟିଏ ଯାହା ଖବର ଆମ ପାଖରେ ଅଛି ଏପର୍ଯ୍ୟନ୍ତ, ଗୋଟିଏ ଜିଲ୍ଲାର ଜିଲ୍ଲାପାଳ ବା ଗୋଟିଏ ଜିଲ୍ଲାରେ ନିର୍ବାଚନ ସରିଲା, ଗୋଟିଏ ବି ବୁଥରେ, 10% ମିନିମମ୍ ହେବା କଥା, ଗୋଟିଏ ବି ବୁଥରେ ୱେବକାଷ୍ଟିଂ କ୍ୟାମେରା ଇନଷ୍ଟଲ ହେଇନାହିଁ ବା CCTV install କରାଯାଇକି ୱେବକାଷ୍ଟିଂ କରାଯାଏ ନାହିଁ, which is a gross violation of Election Commission's mandate ବା act ବା order, and that district is Balasore district. ଏବେ ପ୍ରଶ୍ନ ଉଠୁଛି ଯେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଅଛନ୍ତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାଉତ। ବ୍ୟକ୍ତିଗତ ସ୍ତରରେ ରମେଶ ଚନ୍ଦ୍ର ରାଉତଙ୍କ ବିରୋଧରେ ପ୍ରଦେଶ କଂଗ୍ରେସର କୌଣସି ଅଭିଯୋଗ ନାହିଁ। କିନ୍ତୁ ସୂଚନା ଏହା କହୁଛି କି ବାଲେଶ୍ୱର ଜିଲ୍ଲା କୌଣସି ଉପାନ୍ତ ଜିଲ୍ଲା ନୁହଁ। ଏକ, ବାଲେଶ୍ୱର ଜିଲ୍ଲାର telecommunication connections, internet connection, data connection ଇଏ ସବୁ କିଛି ପ୍ରାୟ 100% କଭର କରାଯାଉଛି। ଅନଲାଇକ୍ ମାଲକାନଗିରି, କୋରାପୁଟ, ଯେଉଁଟାକି ଉପାନ୍ତ ଅଞ୍ଚଳର, ଯେଉଁ ଜାଗାରେ କି କନ୍ଧମାଳ ହେଲା, ଯେଉଁ ଜାଗାରେ କି ଆପଣଙ୍କର telecommunication, mobile communication, internet communication ଏ ଜାଗାରେ ବହୁତ କିଛି ନାହିଁ। କିନ୍ତୁ ବାଲେଶ୍ୱର ଭଳିଆ ଜାଗାରେ, ଉପକୂଳ ଜିଲ୍ଲାରେ ଗୋଟିଏ ବି ବୁଥରେ, ଆମର ସୂଚନା ହେଉଛି ପ୍ରଦେଶ କଂଗ୍ରେସର ଯେ ଗୋଟିଏ ବି ବୁଥରେ ୱେବକାଷ୍ଟ କ୍ୟାମେରା ଇନଷ୍ଟଲ କରାଯାଇ ୱେବକାଷ୍ଟିଂ କରାଯାଇ ନାହିଁ। ଆଉ ଏକଥା ମଧ୍ୟ ଗାଇଡଲାଇନ ସ୍ପଷ୍ଟ ଭାବରେ କହୁଛି। ଆଉ ଗାଇଡଲାଇନ ଅନୁଯାୟୀ ଚିଫ୍ ଇଲେକ୍ଟ୍ରାଲ ଅଫିସର ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଏ ବାବଦରେ ଖର୍ଚ୍ଚ ଆଉ ଏହାର ଯାହା ଯାହା ବଜେଟ୍ ଅଛି, ଏ ବାବଦରେ ଅର୍ଥର ପ୍ରାବଧାନ କରିକି ବାଣ୍ଟି ସାରିଛନ୍ତି। Now the question to Chief Electoral Officer ଯେ ଆପଣଙ୍କ ପାଖରେ ଏ ସୂଚନା ଅଛି କି ନାହିଁ କି ବାଲେଶ୍ୱର ଜିଲ୍ଲାର କୌଣସି ଗୋଟିଏ ବି ବୁଥରେ ୱେବକାଷ୍ଟିଂ କରାଯାଇ ନାହିଁ, ଏକ। ଯଦି କରାଯାଇ ନାହିଁ, ବାଲେଶ୍ୱର ଜିଲ୍ଲାର District Election Officer cum District Collector ଏ ଜିଲ୍ଲାପାଳଙ୍କୁ ଆପଣ ଏ ବାବଦରେ ସୋକଜ ନୋଟିସ୍ ଦେଇଛନ୍ତି ନା ନାହିଁ, ଦୁଇ।
ଆଉ ନିର୍ବାଚନକୁ ଫ୍ରି ଆଣ୍ଡ ଫେୟାର କରିବା ପାଇଁ ବା ସ୍ୱଚ୍ଛ, ଅବାଧ ଓ ମୁକ୍ତ କରିବା ପାଇଁ ଯେଉଁମାନେ ଏହାର ପ୍ରତିବନ୍ଧକ ହେବେ ବା ଗାଇଡଲାଇନ ପାଳନ କରିବେ ନାହିଁ, ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କଠୋର ଆଖି ଦୃଶ୍ୟା ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଇଲେକ୍ଟ୍ରାଲ କମିଶନ ବା ଇଲେକ୍ସନ କମିଶନଙ୍କର ରୁଲ୍ସ ଅଫ ବିଜନେସରେ ସ୍ପଷ୍ଟ ଭାବରେ ଲିଖିତ ଅଛି। ଯଦି ଏହା ଅଛି, ତାହେଲେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଆମର ପ୍ରଶ୍ନ ଯେ ବାଲେଶ୍ୱର ଜିଲ୍ଲାପାଳଙ୍କ ବିରୋଧରେ ଆପଣ କାର୍ଯ୍ୟାନୁଷ୍ଠାନ ନ ନେଇ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି କାହିଁକି? ତାର କାରଣ ହେଲା ଇଆ, ଆମେ ଏଇଥିପାଇଁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ପ୍ରସଙ୍ଗକୁ ଆମେ ଉତ୍ଥାପନ କରୁଛୁ ଯେ ରାଜ୍ୟରେ ବିଧିବଦ୍ଧ ଭାବରେ, ସୁଚିନ୍ତିତ ଭାବରେ ଆଉ ଚତୁରତାର ସହ କିଭଳି ଭାବେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ବାଧା ପହଞ୍ଚା ଯାଇଛି ଏକ, ଆଉ ନିର୍ଦ୍ଦିଷ୍ଟ ଦଳ ଆଉ ନିର୍ଦ୍ଦିଷ୍ଟ ନେତାଙ୍କୁ ସୁହେଇବା ପାଇଁ ଅଧିକାରୀ ମାନେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ଅଭିଯୋଗ ଆସୁଥିଲା, ଏ ଅଭିଯୋଗ ବା ଏ ସନ୍ଦେହକୁ ଦୃଢ଼ୀଭୂତ କରୁଛି ବାଲେଶ୍ୱର ଜିଲ୍ଲାର କୌଣସି ପୋଲିଂ ବୁଥରେ ୱେବକାଷ୍ଟ କ୍ୟାମେରା ନ ହେଇ ୱେବକାଷ୍ଟିଂ ନ କରାଯିବାର। ବନ୍ଧୁଗଣ, ଯେଉଁ ତିନି ଜଣ ପ୍ରିଜାଇଡିଂ ଅଫିସର ବା ପୋଲିଂ ଅଫିସର ବା first polling officer, second polling officer, ଯେଉଁ ତିନି ଜଣଙ୍କୁ ନିଲମ୍ବିତ କରାଯାଇଛି ଯେ ପୋଲିଂ ବୁଥରେ ଠିକଠାକ ପୋଲିଂ ହେଉନଥିଲା, ଏହାକୁ ସେଇ ଯେଉଁ ମାଷ୍ଟର କଣ୍ଟ୍ରୋଲ ରୁମ୍ରେ ୱେବକାଷ୍ଟ କ୍ୟାମେରାରେ ଇଲେକ୍ଟ୍ରାଲ ଅଫିସରଙ୍କର ଟିମ୍ ଦେଖିବା ପରେ ଦେଖିଲେ ଯେ ସମ୍ପୃକ୍ତ ଜଗତସିଂହପୁର ଆଉ ଯେଉଁ ଜିଲ୍ଲାରେ ଏଭଳି ନଜର ଆସିଛି ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନିଲମ୍ବିତ କରାଯାଇଛି ସମ୍ପୃକ୍ତ ଅଧିକାରୀଙ୍କୁ। ଏଇ ୱେବକାଷ୍ଟ କ୍ୟାମେରାରେ ଡିଜିଟାଲି ଅନଲାଇନରେ ଦେଖିବା ପରେ ଯେ ସେ ଜାଗାରେ ଠିକଠାକ ହେଉନାହିଁ, ତାଙ୍କୁ କରାଗଲା। ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ୱେବକାଷ୍ଟିଂ ନ ହେବାର ଅର୍ଥ ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ କରାଇବା ପାଇଁ ଯାହା ରହିଛି ଗାଇଡଲାଇନ, ତାହାକୁ ସ୍ପଷ୍ଟ ଭାବରେ ଉଲ୍ଲଂଘନ କରିଛନ୍ତି ବାଲେଶ୍ୱର ଜିଲ୍ଲାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଆଣ୍ଡ ଜିଲ୍ଲାପାଳ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କୁ ଗତକାଲି ସନ୍ଧ୍ୟା 5ଟା ବା 6ଟା ବା 7ଟା ପର୍ଯ୍ୟନ୍ତ ଅପେକ୍ଷା କରିବାର ଆବଶ୍ୟକତା ନଥିଲା। ଏ ଗାଇଡଲାଇନ କହୁଛି ଯେ web camera laptop should be set up at the polling station on the P1 day or dry day, past one day. ଇଲେକ୍ସନର ଗୋଟେ ଦିନ ପୂର୍ବରୁ ଇନଷ୍ଟଲ୍ କରାଯିବ, ଡ୍ରାଏ ରନ୍ କରାଯିବ, should be done under the supervision of returning officer ବା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। ଏ ସବୁଗୁଡ଼ାକ ରିପୋର୍ଟ ଦିଆଯିବ ଯେ ଠିକଠାକ ହେଉଛି ନା ନାହିଁ। ତେଣୁ 29 ତାରିଖ ନିର୍ବାଚନ ପୂର୍ବରୁ, ଅର୍ଥାତ୍ 28 ତାରିଖ ଦିନ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ନିଶ୍ଚିତ ଭାବରେ ଏ ସୂଚନା ଅନ୍ତତଃ ପକ୍ଷେ ଥିବ ଯେ ବାଲେଶ୍ୱର ୱେବକାଷ୍ଟିଂ ହେଉନାହିଁ କୌଣସି ବୁଥରେ। ତେଣୁ ତୁରନ୍ତ ଭାବରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନେଇ 29 ତାରିଖର ଇଲେକ୍ସନଟା କରିଦେବାକୁ ନିର୍ଦ୍ଦେଶ ଦେଇଦେଲେ ଏକ, ଆଉ ତାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ପ୍ରଦେଶ କଂଗ୍ରେସର ଅଭିଯୋଗ ହେଉଛି, ଆଉ ଆପଣମାନଙ୍କୁ ଆମର ଅନୁରୋଧ ଯେ ସମ୍ପର୍କରେ ପ୍ରଦେଶ କଂଗ୍ରେସ କମିଟି ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ବିଧିବଦ୍ଧ ଭାବରେ ଫେରାଦ କରିବ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳ ବା ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସରଙ୍କ ବିରୋଧରେ। ଆପଣମାନଙ୍କୁ ଏତିକି ଆମର ଅନୁରୋଧ ଯେ ଆପଣମାନେ ମଧ୍ୟ ଚିଫ୍ ଇଲେକ୍ଟ୍ରାଲ ଅଫିସର ସିଓଙ୍କୁ ଏ ବାବଦରେ କଂଗ୍ରେସର ଅଭିଯୋଗ ନେଇ ସ୍ପଷ୍ଟୀକରଣ ମାଗନ୍ତୁ ଯେ କଂଗ୍ରେସର ଅଭିଯୋଗ ସତ୍ୟାସତ୍ୟ ଉପରେ ପର୍ଯ୍ୟବସିତ ନା ନାହିଁ, କେତୋଟି ବୁଥରେ ୱେବକାଷ୍ଟିଂ କରାଯାଇଛି, ଯଦି କରାଯାଇଛି ତାର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ, ଆଉ ଯଦି ନ କରାଯାଇଛି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ବାବଦରେ ଆପଣ ଦାପ୍ତରିକ ବା ପ୍ରଶାସନିକ ଦିଗରୁ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତାକୁ ଟିକେ ଜଣାନ୍ତୁ।